ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ଆଉ ଆଳୁର ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ପୋଇକି କାଟିକି ନେଇଛି, ତା ଡାଙ୍ଗରୁ ପତ୍ର ଅଲଗା କରିଦେଇଛି, ପତ୍ରକୁ ଧୋଇକି ଏଠି କାଟିକି ନେଇଛି। ଗୋଟେ ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ତିନୋଟି କଞ୍ଚା ଲଙ୍କା, ପିଆଜ, ତେଲ, ସୋରିଷ ରସୁଣ ପେଷ୍ଟ, ଲୁଣ, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ଦେଇଦେବା, ପିଆଜ, କଞ୍ଚା ଲଙ୍କା, ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା, ଆଳୁ, ପୋଇ ଡାଙ୍ଗ, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତେବେ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଆଳୁ ଆଉ ଡାଙ୍ଗ ଅଧା ସିଝି ସାରିଲାଣି, ଏବେ ପତ୍ରକୁ ଦେଇଦେବା। ସୋରିଷ ରସୁଣ ପେଷ୍ଟ, ତାକୁ ଘୋଡ଼େଇକି ଆଉ 5 ମିନିଟ୍ ସିଝିବା ଲାଗି ଛାଡ଼ିଦେବା। 3-4 ମିନିଟ୍ ହୋଇସାରିଲାଣି। ପୋଇରୁ କେତେ ପାଣି ବାହାରି ସାରିଲାଣି। ଏବେ ଆଉ ଘୋଡ଼େଇବାନି, ଏମିତି ତାକୁ ପାଣି ମରିଲା ପର୍ଯ୍ୟନ୍ତ ଭାଜିବା। ପାଣି ସବୁ ମରିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ପୋଇ ଆଳୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।